ସବସ୍କ୍ରାଇବ୍ କରନ୍ତୁ ସୋନମ ଓଡ଼ିଆ ଟିପ୍ସକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଲାଟେଷ୍ଟ ଭିଡ଼ିଓ ସବୁଠାରୁ ପ୍ରଥମେ ଦେଖିବାକୁ।
ନମସ୍କାର, ମୁଁ ସୋନମ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ୍ ସୋନମ ଓଡ଼ିଆ ଟିପ୍ସକୁ। ମୁଁ ଆଜି ଆପଣଙ୍କୁ ଏସିଡ଼ିଟି ଉପରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକୁ ଆମେ ଗ୍ୟାସ୍ ବି କହିଥାନ୍ତି। ଆଜିକାଲି ସେଇଟା ଗୋଟେ ବହୁତ ବଡ଼ ସମସ୍ୟା ହେଇଗଲାଣି। ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ କହିବି, ଯଦି ଆପଣଙ୍କର ଏସିଡ଼ିଟି ହେଉଛି ବା ଗ୍ୟାସ୍ ହେଉଛି, ତାହେଲେ ଆପଣ ଘରୋଇ ଉପଚାର କ'ଣ କରିକି ସେଇଟାକୁ ପୁରା ଭଲ କରିପାରିବେ। ମେଡ଼ିସିନ ଆପଣଙ୍କୁ ଖାଇବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ସେଇ ଘରୋଇ ଉପଚାର ସବୁ କ'ଣ ଆଉ ଆମେ ସେସବୁ ଖାଇକି କେମିତି ଆମ ଯେଉଁ ଏସିଡ଼ିଟି ପ୍ରୋବ୍ଲେମକୁ ଆମେ ସଲ୍ଭ କରିପାରିବା।
ଆଜି ମୁଁ ଆପଣଙ୍କୁ କହିବି, ଯେଉଁମାନଙ୍କର ହାଇପର ଏସିଡ଼ିଟି ମାନେ ବହୁତ ଏସିଡ଼ିଟି ପ୍ରୋବ୍ଲେମ୍ ଅଛି ବା ଯେଉଁମାନଙ୍କର କମ୍ ବି ଏସିଡ଼ିଟି ପ୍ରୋବ୍ଲେମ୍ ଅଛି, ଯେମିତି ପେଟ ଜଳିଲା ଭଳି ଲାଗେ, ଛାତି ବି ଜଳିଲା ଭଳି ଲାଗେ, ଏମିତି ଫିଲ୍ ହୁଏ ଯେମିତି ନିଆଁ ବାହାରୁଛି। ଯଦି ଆପଣଙ୍କର ଏମିତି ହେଉଛି, ତାହେଲେ ଆପଣ 2 ଦିନରେ ଆପଣଙ୍କର ଏ ପ୍ରୋବ୍ଲେମକୁ ପୁରାପୁରି ଭାବରେ ଠିକ୍ କରିପାରିବେ। ଆଜି ମୁଁ ଏଇ ଭିଡ଼ିଓରେ ଆପଣଙ୍କୁ ତିନୋଟି ଏମିତି ଘରୋଇ ଉପଚାର କହିବି, ଯେଉଁଟା ଆପଣ ଯଦି 2 ଦିନ ରେଗୁଲାର କରିବେ, ତାହେଲେ ଆପଣଙ୍କର ହାଇପର ଏସିଡ଼ିଟି ହେଉ କିମ୍ବା ନର୍ମାଲ ଏସିଡ଼ିଟି ହେଉ, ଆପଣଙ୍କର ସେଇଟା ପୁରା ଭଲ ହେଇଯିବ। ଯେତେବେଳେ ଆମ ଖାଇବା ଠିକ୍ସେ ହଜମ ହେଇପାରିନଥାଏ, ସେତେବେଳେ ଆମ ପେଟ ଜଳିଲା ଭଳି ଲାଗେ ଏବଂ ସେଟା ଛାତି ପର୍ଯ୍ୟନ୍ତ ଆସିଯାଏ ଏବଂ ଆମକୁ ବହୁତ କଷ୍ଟ ବି ହେଇଥାଏ। ଆପଣ ଜାଣିଛନ୍ତି ଏସିଡ଼ିଟି ହେଲେ କେତେ ପେନ୍ ହୁଏ ଆଉ କେମିତି ଅଜୀବ ଟାଇପ୍ର ଲାଗେ। ସେତେବେଳେ ଆମେ କ'ଣ କରିବା? ଆମ ରୋଷେଇ ଘରେ ଯେଉଁ ଜିରା ଅଛି, ଯେଉଁ ନର୍ମାଲ ଜିରା ଆମେ ରୋଷେଇରେ ବ୍ୟବହାର କରନ୍ତି, ସେଇ ଜିରାରୁ ଆମେ ଗୋଟେ ଚାମଚ ନେବା। ତାକୁ ଭାଜିବାନି କି ଗୁଣ୍ଡ କରିବାନି। ସେମିତି ଗୋଟେ ଚାମଚ ଜିରାକୁ ପ୍ରଥମେ ଆମେ ଭଲ ଭାବରେ ଚୋବେଇକି ଚୋବେଇକି ଖାଇ ନେବା। ଜିରାକୁ ଖାଇସାରିବାର 10 ମିନିଟ୍ ପରେ ଆମେ ହାଲକା ଗରମ ପାଣି ପିଇଦେବା। ଏମିତି ଯଦି ଆପଣ କରିବେ, ଯଦି ଆପଣଙ୍କର ପେଟ ଜଳୁଛି କିମ୍ବା ଛାତି ଜଳୁଛି, ତାହେଲେ ଆପଣ ଅଳ୍ପ ସମୟ ପରେ ସେଥିରୁ ଆପଣଙ୍କୁ ବହୁତ ଆରାମ ଲାଗିବ, ସେଇଟା ଆପଣଙ୍କର ପୁରା ବନ୍ଦ ମଧ୍ୟ ହେଇଯିବ। କିନ୍ତୁ ଯଦି ଆପଣ ଆପଣଙ୍କର ଏସିଡ଼ିଟିକୁ ପୁରା ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ତିନୋଟି ଘରୋଇ ଉପଚାର ଯେଉଁଟା ମୁଁ ଏଇ ଭିଡ଼ିଓରେ କହିବି, ସେସବୁ 2 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ରେଗୁଲାର କରିବାକୁ ପଡ଼ିବ। ତାହେଲେ ଆମର ସେକେଣ୍ଡ ଘରୋଇ ଉପଚାରଟି କ'ଣ ଅଛି, ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଅଧ ଚାମଚ ପାନମହୁରି ନେବା, ସେଥିରେ ମିଶାଇଦେବା ଅଳ୍ପ ଗୁଡ଼, ଯେଉଁ ଗୁଡ଼କୁ ଆମେ ଏମିତି ନର୍ମାଲ ଦିନରେ ଖାଆନ୍ତି, ଏବଂ ଏହାକୁ ଆମେ ଖାଇସାରିଲା ପରେ ଖାଇବା। ଆପଣ ଗାଧୁଆ ବେଳ ଖାଇବା ଖାଇସାରିଲା ପରେ ଖାଇପାରିବେ, ନହେଲେ ରାତି ଖାଇବା ଖାଇସାରିଲା ପରେ ଖାଇପାରିବେ। କିନ୍ତୁ ଧ୍ୟାନ ରଖିବେ, ଏହି ଜିନିଷଟିକୁ ଆପଣ କେବଳ ଖାଇସାରିଲା ପରେ ହିଁ ଖାଇବେ। ଯେମିତି ଜିରା ଆଉ ଗରମ ପାଣିକୁ ଆମେ ଦିନରେ ଯେକୌଣସି ସମୟରେ ଖାଇପାରିବା, କିନ୍ତୁ ଏହାକୁ ଆମେ କେବଳ ଖାଇସାରିଲା ପରେ ହିଁ ଖାଇଲେ ସେଇଟା ଆମ ପାଇଁ ବହୁତ ଭଲ ହେବ ଆଉ ଏସିଡ଼ିଟି ପାଇଁ ସେଇଟା ବହୁତ ଇଫେକ୍ଟ ମଧ୍ୟ କରିବ। ଥାର୍ଡ଼ ଉପାୟଟି ହେଉଛି, ଯେତେବେଳେ ଆମେ ସକାଳୁ ପାଣି ପିଉଛନ୍ତି, ସେତେବେଳେ ଆମେ ସେଇ ପାଣି ପିଇବା ଜାଗାରେ ଗୋଟେ ଗ୍ଲାସ୍ ଅଳ୍ପ ଗରମ ପାଣି ନେବା ପ୍ରଥମେ। ସେଥିରେ ଆମେ ପକାଇବା ଅଧ ଚାମଚ ଅଦା ରସ। ଅଧ ଚାମଚରୁ ଆପଣ ଅଧିକ ଅଦା ରସ ପକାଇବେନି। ସେଥିରେ ଆମେ ପକାଇବା ଅଧ ଚାମଚ ଜିରା ପାଉଡ଼ର ଏବଂ ସେଥିରେ ଗୋଟେ ଚାମଚ ଲେମ୍ବୁ ରସ ପକାଇବା ଏବଂ ଅଳ୍ପ ଟିକେ ମହୁ ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା ଏବଂ ତାକୁ ଆମେ ପୁରା ପିଇଦେବା। ଏହି ତିନୋଟି ଘରୋଇ ଉପଚାର ଯଦି ଆପଣ 2 ଦିନ ରେଗୁଲାର କରିବେ, ତାହେଲେ ଆପଣଙ୍କର ବହୁତ ଏସିଡ଼ିଟି ହେଉ କିମ୍ବା କମ୍ ଏସିଡ଼ିଟି ହେଉ, ସେଇଟା ପୁରା ଭଲ ଭାବରେ ଦୂର ହେଇଯିବ। ଯଦି ଆପଣଙ୍କର ପେଟ ଜଳୁଥିବ କିମ୍ବା ଛାତି ଜଳୁଥିବ କିମ୍ବା ଏସିଡ଼ିଟି ପାଇଁ ଆଉ ଯେକୌଣସି ବି ପ୍ରୋବ୍ଲେମ୍ ଆପଣଙ୍କର ହେଉଥିବ, ସେସବୁ ପୁରା ବନ୍ଦ ହେଇଯିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଆପଣ ଏସିଡ଼ିଟିକୁ ନର୍ମାଲ ବୋଲି କେବେ ଭାବିବେନି। ସେଇଟା ଗୋଟେ ବହୁତ ସିରିୟସ୍ ରୋଗ, କାହିଁକିନା ସେଟା ଭବିଷ୍ୟତରେ ଯାଇକି ବହୁତ ବଡ଼ ହେଇକି ସେଟା ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ମଧ୍ୟ କ୍ରିଏଟ୍ କରିଥାଏ। ସେଥିଲାଗି ଆପଣ ଏସିଡ଼ିଟି ପାଇଁ ଯଦି ଆପଣଙ୍କର କମ୍ ଏସିଡ଼ିଟି ହେଉଛି, ତାହେଲେ ଆପଣ ଏଇ ଘରୋଇ ଉପଚାରକୁ ବ୍ୟବହାର କରିକି ଆପଣ ସେସବୁକୁ ଭଲ କରିପାରିବେ।
ଆଜିର ଭିଡ଼ିଓଟି ଏତିକି। I Hope କି ମୋର ଭିଡ଼ିଓ ଆପଣଙ୍କୁ କିଛି ହେଲ୍ପ କରିପାରିଥିବ ଆଉ ଆପଣଙ୍କୁ ଅଳ୍ପ କିଛି ଭଲ ଲାଗିଥିବ। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ତାହେଲେ ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ନମସ୍କାର।